ରାସନ କାର୍ଡରେ ଆସିଗଲା ବଡ଼ ଖବର। eKYC ଧରେଇ ଦେଇଛି ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ। ସେପଟେ ନୂଆ ରାସନ କାର୍ଡ ପାଇବେ 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡ ପାଇଁ eKYC ବ୍ୟବସ୍ଥା ପରେ ଅଯୋଗ୍ୟଙ୍କର ଦିନ ଗଲା। ତେବେ ଅଗଷ୍ଟ 22ରୁ eKYC ସଂଯୋଗ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଆସିଛି ସାଂଘାତିକ ତଥ୍ୟ। eKYCରେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ଧରାଇ ଦେଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏବେ ସୁଦ୍ଧା 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବାହାରି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା eKYC ଚାଲିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ନୂଆ ଆବେଦନ କରିଥିବା 10 ଲକ୍ଷ ଲୋକଙ୍କର ଯାଞ୍ଚ କରାଯାଇ ଯୋଗ୍ୟଙ୍କୁ କାର୍ଡ ଦିଆଯିବ। ଆଉ ନଭେମ୍ବର ମାସରେ ରାଜ୍ୟରେ ମିଳିବ ନୂଆ ରାସନ କାର୍ଡ। ଖାଦ୍ୟ ଯୋଗାଣ ବିଭାଗ ଏନେଇ ତର୍ଜମା କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ରାସନ କାର୍ଡରେ ଅଯୋଗ୍ୟଙ୍କୁ ବାଦ୍ ଦେବା ଏବଂ ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପ୍ରକ୍ରିୟା ଗତ ଅଗଷ୍ଟ 22ରୁ ଆରମ୍ଭ ହୋଇଛି। ଏହିସବୁ ହିତାଧିକାରୀଙ୍କର eKYC ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ତେବେ ନିୟମ ଅନୁସାରେ ଯାହା ଘରେ ଚାରିଚକିଆ ଯାନ ଥିବ, ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ କର୍ମଚାରୀ ହୋଇଥିବେ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନର କର୍ମଚାରୀ ହୋଇଥିବେ, ତାହେଲେ ସେମାନେ ରାସନ କାର୍ଡ ପାଇବେ ନାହିଁ। ସେହିପରି ଗ୍ରାମାଞ୍ଚଳରେ ରହୁଥିବା ଲୋକ ମାସିକ 10,000ରୁ ଅଧିକ ରୋଜଗାର କରୁଥିବେ କିମ୍ବା ସହରାଞ୍ଚଳରେ ଅଧିକ ଆୟ କରୁଥିଲେ ରାସନ କାର୍ଡ ମିଳିବ ନାହିଁ। ଏହା ସହ ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁଥିବେ, ସେମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ହେବେ। ତେବେ 10 ଲକ୍ଷରୁ ଅଧିକ ଆବେଦନ ଉପରେ ଯାଞ୍ଚ ହେବା ପରେ ସରକାର ନୂତନ ରାସନ କାର୍ଡ ପ୍ରଦାନ ଆରମ୍ଭ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତ ଏହା ଥିଲା ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିସାରିଛନ୍ତି। ବର୍ତ୍ତମାନ ରାସନ କାର୍ଡର eKYC ଚାଲିଛି। ଏହି ଯାଞ୍ଚ ପରେ ଏଥିରୁ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ KYC କରିନାହାନ୍ତି, ସେମାନେ ତୁରନ୍ତ ରାସନ କାର୍ଡରେ eKYC କରିନିଅନ୍ତୁ।